କେନ୍ଦୁଝର ଘସିପୁରା ବ୍ଲକ ଗଡ଼ବାନ୍ଧପଡ଼ା ପଞ୍ଚାୟତରେ ମଙ୍ଗଳବାର ବିଳମ୍ବିତ ରାତିରେ ଗୋଟିଏ କୁକୁଡ଼ା ଫାର୍ମକୁ ଜାଳି ଦେଇଛନ୍ତି ଦୁର୍ବୃତ୍ତ।
ନୀଳମାଧବ ଦେଓ କରିଥିବା କଡ଼କନାଥ କୁକୁଡ଼ା ଫାର୍ମରେ ଅଗ୍ନିକାଣ୍ଡ ହୋଇଥିଲା। ଫାର୍ମରେ ଥିବା କର୍ମଚାରୀ ଏନେଇ ନୀଳମାଧବଙ୍କୁ ସୂଚନା ଦେଇଥିଲେ।
ଘସିପୁରାରୁ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ହେଲେ କୁକୁଡ଼ା ଫାର୍ମରେ ଥିବା ସମସ୍ତ କୁକୁଡ଼ା ଜଳି ଯାଇଥିଲେ।
ଅଗ୍ନିକାଣ୍ଡରେ ପ୍ରାୟ 1 ଲକ୍ଷ ଟଙ୍କାର କ୍ଷତି ହୋଇଛି। ଘଟଣାରେ ରାମଚନ୍ଦ୍ରପୁର ପୋଲିସ ତଦନ୍ତ ଜାରି ରଖିଛି।
ପାରାଦୀପ ବନ୍ଦରକୁ ଅଣ କଣ୍ଟେନର ପଣ୍ୟ କାରବାର ବର୍ଗରେ ପୋର୍ଟ ଅଫ୍ the year ସମ୍ମାନରେ ସମ୍ମାନିତ କରାଯାଇଛି।
କଲିକତାର ଇଷ୍ଟର୍ଣ୍ଣ ଷ୍ଟାର ଆୱାର୍ଡ ଅବସରରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ସିପିଂ କର୍ପୋରେସନ ଅଫ୍ ଇଣ୍ଡିଆର ସିଏମ୍ଡିଙ୍କଠାରୁ ପାରାଦୀପ ବନ୍ଦର ଉପାଧ୍ୟକ୍ଷ ଏହି ପୁରସ୍କାର ଗ୍ରହଣ କରିଥିଲେ।
ଏହି ସଫଳତା ପାଇଁ ପାରାଦୀପ ବନ୍ଦର ଅଧ୍ୟକ୍ଷ ପିଏଲ୍ ହରନାଥ ସମସ୍ତଙ୍କୁ ଅଭିନନ୍ଦନ ଜଣାଇଛନ୍ତି।
ହିନ୍ଦୋଳ ଥାନା ପୁରୁଣା କଟକ ସମ୍ବଲପୁର ରାସ୍ତା କାଜଲ ଢାବା ପାଖରୁ ଏକ କାର ମଧ୍ୟରୁ ଜଣେ ଯୁବକଙ୍କର ମୃତଦେହ ଠାବ ହୋଇଛି।
ଏହାକୁ ନେଇ ଲୋକଙ୍କ ମଧ୍ୟରେ ଆଲୋଡ଼ନ ସୃଷ୍ଟି ହୋଇଛି। ମଙ୍ଗଳବାରଠାରୁ କାରଟି ଷ୍ଟାର୍ଟରେ ଥିବାବେଳେ ଏଥିରୁ ଯୁବକଙ୍କ ମୃତଦେହ ମିଳିଛି।
ଗାଡ଼ି କାଚ ଭାଙ୍ଗି ପୋଲିସ ମୃତଦେହ ଉଦ୍ଧାର କରିବା ସହ ମୋବାଇଲ ଏବଂ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରିଛି।
ମୃତକ ପ୍ରଣବ ପୂର୍ଣ୍ଣଚନ୍ଦ୍ର ପ୍ରଧାନ ହିନ୍ଦୋଳରେ ହୋଇଥିବା ବେଳେ ସେ ମହାରାଷ୍ଟ୍ରର ନାଗପୁରରେ ରହିଆସୁଥିଲେ। ମୃତ ପ୍ରଣବଙ୍କ ଘର ଲୋକଙ୍କୁ ସୂଚନା ଦେଇଛି ପୋଲିସ।
ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବରିଷ୍ଠ କଂଗ୍ରେସ ନେତା ହେମାନନ୍ଦ ବିଶ୍ୱାଳଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଇଛି।
ରାଉରକେଲାର ଧନଞ୍ଜୟ ମହାନ୍ତି ସ୍ମାରକୀ ଟ୍ରଷ୍ଟ ପକ୍ଷରୁ ଏହି ଶ୍ରଦ୍ଧାଞ୍ଜଳି ସଭା ଆୟୋଜିତ ହୋଇଯାଇଛି।
କାର୍ଯ୍ୟକ୍ରମରେ ରାଉରକେଲା ଶ୍ରମିକ ସଂଘ ଓ ଭାରତୀୟ ମଜଦୁର ସଂଘ ସମେତ ଅନ୍ୟାନ୍ୟ ପ୍ରମୁଖ ସଂଗଠନର ପ୍ରତିନିଧିମାନେ ଯୋଗ ଦେଇଥିଲେ।
ଖୋର୍ଦ୍ଧା ରୋଡ ଆରପିଏଫ୍ ଏବଂ ଜିଆରପିର ସ୍ପେଶାଲ ଟାସ୍କ ଫୋର୍ସ ଚଢ଼ାଉ କରି ଚଳନ୍ତା ଟ୍ରେନ୍ରୁ ଜଣେ ମୋବାଇଲ ଲୁଟେରାକୁ ଧରିବାରେ ସଫଳ ହୋଇଛି। ତା ନିକଟରୁ 63ଟି ମୋବାଇଲ ଜବତ ହୋଇଛି।
ହାବଡ଼ା ଯଶବନ୍ତପୁର ଏକ୍ସପ୍ରେସରୁ ବାଲୁଗାଁ ନିକଟରେ ଓହ୍ଲାଇ ଲୁଟେରା ଜଣଙ୍କ ସନ୍ଦେହଜନକ ଭାବରେ ବୁଲୁଥିବା ଦେଖି ଆରପିଏଫ୍ ଟିମ୍ କାବୁ କରିଥିଲେ।
ବାଲେଶ୍ୱରଠାରୁ ବ୍ରହ୍ମପୁର ମଧ୍ୟରେ ରାତିରେ ଚାଲୁଥିବା ଟ୍ରେନ୍ରୁ ଏହି ଲୁଟେରା ଲୁଟ୍ କରିଥାଏ। ଲୁଟେରା ଜଣକ ହେଲା ବାଣପୁରର ଜଗନ୍ନାଥ ପଣ୍ଡା।
ଖୋର୍ଦ୍ଧାର ଆରାଧ୍ୟ ଠାକୁର ପ୍ରଭୁ ଶ୍ରୀ ଶ୍ରୀ ଧବଳେଶ୍ୱର ଦେବଙ୍କ ପବିତ୍ର ଜାଗର ଯାତ୍ରା କୋଭିଡ କଟକଣା ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି।
ମନ୍ଦିର ମଧ୍ୟକୁ ଠାକୁରଙ୍କ ଦର୍ଶନ ପାଇଁ ପର୍ଯ୍ୟାୟକ୍ରମେ ଭକ୍ତଙ୍କୁ ଛଡ଼ାଯାଇଥିଲା। ପରିଚାଳନା କମିଟି ପକ୍ଷରୁ ସମସ୍ତ ପ୍ରକାରର ବ୍ୟବସ୍ଥା କରାଯାଇଥିଲା।
ରାତିରେ ଦୀପ ଜାଳିବା ପାଇଁ କୌଣସି ଭକ୍ତଙ୍କୁ ବେଢ଼ା ମଧ୍ୟକୁ ଛଡ଼ା ଯାଇନଥିଲା। ମନ୍ଦିର ବାହାରେ ଥିବା ବିଭିନ୍ନ ମଣ୍ଡପରେ ଭକ୍ତମାନେ ମହାଦୀପ ଉଠିବା ପର୍ଯ୍ୟନ୍ତ ଜାଗର ଜାଳିଥିଲେ।
ଜିଲ୍ଲା ପ୍ରଶାସନ ଓ ପୋଲିସ ପ୍ରଶାସନ ପକ୍ଷରୁ ଶାନ୍ତି ଶୃଙ୍ଖଳା ପାଇଁ ସମସ୍ତ ପ୍ରକାରର ବ୍ୟବସ୍ଥା କରାଯାଇଥିଲା।
ଭୁବନେଶ୍ୱର ଉପକଣ୍ଠ କଳିଙ୍ଗନଗରରେ ଥିବା ଶତାକ୍ଷୀ ମହିଳା ସଂଗଠନ ପକ୍ଷରୁ ଏକ ପ୍ରାକୃତିକ ଚିକିତ୍ସା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
ଭାରତ ସରକାରଙ୍କ ଆୟୁଷ ମନ୍ତ୍ରାଳୟ ପକ୍ଷରୁ ଆଜାଦୀ କା ଅମୃତ ମହୋତ୍ସବ ଅବସରରେ ଭାରତର 75ଟି ଜିଲ୍ଲାରେ ଏହି କାର୍ଯ୍ୟକ୍ରମ କରାଯାଇଥିଲା।
କାର୍ଯ୍ୟକ୍ରମରେ ଆଖପାଖ ଗ୍ରାମରୁ ଆସିଥିବା ଲୋକମାନଙ୍କୁ ପ୍ରାକୃତିକ ଚିକିତ୍ସା ସମ୍ପର୍କରେ ସଚେତନ କରାଯାଇଥିଲା।
କାର୍ଯ୍ୟକ୍ରମରେ ବିଭିନ୍ନ ପ୍ରାକୃତିକ ଚିକିତ୍ସା କେନ୍ଦ୍ରର ଡାକ୍ତରମାନେ ଉପସ୍ଥିତ ରହି ପ୍ରାକୃତିକ ଚିକିତ୍ସାର ଉପକାରିତା ସମ୍ପର୍କରେ ଆଲୋଚନା କରିଥିଲେ।
ୟୁକ୍ରେନରେ ରୁଷ ଆକ୍ରମଣରେ ବାଲେଶ୍ୱର ସୋର ଅଞ୍ଚଳର 2 ଜଣ ଛାତ୍ର ଫସି ରହିଛନ୍ତି। ଛାତ୍ରମାନେ ହେଲେ ଶାଶ୍ୱତ ପଣ୍ଡା ଓ ରଶ୍ମିରଞ୍ଜନ।
ଦୁଇ ଛାତ୍ରଙ୍କ ଅଭିଭାବକ ଚିନ୍ତାରେ ଅଛନ୍ତି। ସେମାନଙ୍କ ସହ ଯୋଗାଯୋଗରେ ବି ଅଛନ୍ତି ପରିବାର ଲୋକେ। ତୁରନ୍ତ ଭାରତ ଫେରାଇ ଆଣିବାକୁ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରାଯାଇଛି।
ସୋର ବ୍ଲକ ଗୁଡ଼ ପଞ୍ଚାୟତ ସ୍ଥିତ ଶ୍ରୀ ଶ୍ରୀ ଅନନ୍ତ ବଳଦେବଙ୍କ ପୀଠରେ ମହାଶିବରାତ୍ରି ଏବଂ ଜାଗର ଯାତ୍ରା ଅନୁଷ୍ଠିତ ହୋଇଯାଇଛି।
ବାସୁଦେବପୁର ସୋର ସିମୁଳିଆ ନିର୍ବାଚନ ମଣ୍ଡଳୀର ବିଭିନ୍ନ ଗାଁରୁ ଭକ୍ତମାନେ ଆସି ଭୋଗ ନୈବେଦ୍ୟ ବଳଦେବ ମହାପ୍ରଭୁଙ୍କୁ ଅର୍ପଣ କରିଥିଲେ।
ସୋର ବ୍ଲକ ରଙ୍ଗବତୀ ଗାଁର 300 ବର୍ଷ ପୁରୁଣା ଚନ୍ଦନେଶ୍ୱର ମନ୍ଦିରରେ ଶିବରାତ୍ରି ପୂଜା ପାଳିତ ହୋଇଯାଇଛି।
ପୂଜା କମିଟି ସଦସ୍ୟଙ୍କ ଦ୍ୱାରା ସରକାରଙ୍କ କରୋନା ନିୟମ ପାଳନ କରି ଭକ୍ତଙ୍କ ଦ୍ୱାରା ପୂଜା କରିବା ପାଇଁ ବ୍ୟବସ୍ଥା କରାଯାଇଥିଲା।
ବିଭିନ୍ନ ଅଞ୍ଚଳରୁ ବହୁ ଭକ୍ତମାନେ ତାଙ୍କ ମନସ୍କାମନା ପୂରଣ ପାଇଁ ଦୀପ ଜାଳିବା ସହିତ ଭୋଗ କରିଥିଲେ।
ସିମୁଳିଆ ବ୍ଲକ ମାର୍କୋଣା ନୀଳକଣ୍ଠେଶ୍ୱର ମନ୍ଦିର ପରିସରରେ ଶିବରାତ୍ରି ଉପଲକ୍ଷେ ଯଜ୍ଞ ଅନୁଷ୍ଠିତ ହୋଇଥିଲା।
ବହୁ ଭକ୍ତ ପୂଜାର୍ଚ୍ଚନା କରିବା ସହିତ ପ୍ରସାଦ ସେବନ କରିଥିଲେ। ମନ୍ଦିର ପୂଜା କମିଟି ଦ୍ୱାରା ଭକ୍ତଙ୍କ ପାଇଁ ସମସ୍ତ ସୁବିଧା କରାଯାଇଥିଲା।
ରାଉରକେଲା ପୋଲିସ ପକ୍ଷରୁ ରାଉରକେଲାର ଟ୍ରାଫିକ୍ ଛକ ସମେତ ବିଭିନ୍ନ ସ୍ଥାନରେ ଯାନବାହନ ଯାଞ୍ଚ କାର୍ଯ୍ୟ କଡ଼ାକଡ଼ି କରାଯାଇଛି।
ଏହି ଯାଞ୍ଚରେ ମୁଖ୍ୟତଃ ମୋଟର ସାଇକେଲ ଚାଳକଙ୍କୁ ଟ୍ରାଫିକ୍ ନିୟମ ବିଷୟରେ ସଚେତନ କରାଯାଇଥିଲା।
2 ଜଣ ବସି ହେଲମେଟ୍ ନ ପିନ୍ଧିବା, ମୋଟର ସାଇକେଲରେ 3 ଜଣ ବସିଯିବା ଆଦି ନିୟମ ପାଳନ ସମ୍ପର୍କରେ ଯାଞ୍ଚ କରାଯାଇଥିଲା।
ନିୟମ ଜାଣି ମଧ୍ୟ ପାଳନ କରୁନଥିବା ଅମାନିଆଙ୍କୁ ତାଗିଦ କରାଯାଇଥିଲା। ଆସନ୍ତା ଦିନରେ ମଧ୍ୟ ଏଭଳି ଯାଞ୍ଚ ଜାରି ରହିବ ବୋଲି ସୂଚନା ମିଳିଛି।
ମହାଶିବରାତ୍ରିକୁ ସାରା ଦେଶରେ ବେଶ୍ ଧୁମଧାମରେ ପାଳନ କରାଯାଇଥିବା ବେଳେ କେନ୍ଦୁଝର ଜିଲ୍ଲା ବଡ଼ବିଲରେ ଏକ ନିଆରା ଢଙ୍ଗରେ ଶିବରାତ୍ରିକୁ ପାଳନ କରାଯାଇଛି।
ଶିବରାତ୍ରି ଅବସରରେ ଶିବ ବିବାହ ଏବଂ ଶିବଙ୍କ ବରଯାତ୍ରୀ ଦଳ ବାହାରିବା ବେଶ୍ ଚର୍ଚ୍ଚାରେ କେନ୍ଦ୍ରବିନ୍ଦୁ ପାଲଟିଥିଲା।
ମହାଦେବଙ୍କ ପ୍ରତିମୂର୍ତ୍ତିକୁ ବାଜା, ବାଣ ଓ ରୋଷଣୀ ସହ ମାତା ପାର୍ବତୀଙ୍କ ମନ୍ଦିରକୁ ନିଆଯାଇଥିଲା। ସେଠାରେ ଉଭୟଙ୍କ ବିବାହ କାର୍ଯ୍ୟ ସମ୍ପନ୍ନ ହୋଇଥିଲା।
ଏଭଳି ନିଆରା ପରମ୍ପରା କେବଳ ବଡ଼ବିଲ ସହରରେ ପାଳିତ ହୋଇଥାଏ। ଚଳିତ ବର୍ଷ ଏହି କାର୍ଯ୍ୟକ୍ରମରେ ବହୁ ସଂଖ୍ୟକ ଶ୍ରଦ୍ଧାଳୁ ଏକତ୍ରିତ ହୋଇଥିଲେ।
ବନ ବିଭାଗର ଚଢ଼ାଉରେ ଦେଉଗାଁ ରେଞ୍ଜ ଅଧୀନସ୍ଥ ଭଗାମୁଣ୍ଡା ନିକଟରୁ 15,000 ଟଙ୍କାର ଶାଳକାଠ ସହ ଗୋଟିଏ ଅଟୋ ରିକ୍ସା ଜବତ ହୋଇଛି।
ଅଟୋରିକ୍ସା ଯୋଗେ ଶାଳ ଶିଳ୍ପଟ ବୋଝେଇ ହୋଇ କେଶଦୁରାପାଳକୁ ଚୋରାଚାଲାଣ ହେବା ଖବର ପାଇ ଡିଏଫ୍ଓଙ୍କ ନିର୍ଦ୍ଦେଶରେ ବନ ବିଭାଗ ଚଢ଼ାଉ କରିଥିଲା।
ହରିଚନ୍ଦନପୁର ଓ ଭଗାମୁଣ୍ଡା ବନ ବିଭାଗ କର୍ମଚାରୀଙ୍କ ମିଳିତ ଚଢ଼ାଉରେ ଲକ୍ଷାଧିକ ଟଙ୍କାର ଶାଳକାଠ ଜବତ ହୋଇଛି।
ଜବତ ହୋଇଥିବା କାଠ ସହ ଅଟୋ ରିକ୍ସାକୁ ହରିଚନ୍ଦନପୁର ବନ ବିଭାଗ କାର୍ଯ୍ୟାଳୟକୁ ଅଣାଯାଇଛି।
ଘଟଗାଁ ବ୍ଲକ ବିଣାଛରି ଗାଁର ପୋଖରୀ ଦୀର୍ଘ ଦିନ ହେଲା ପୁନରୁଦ୍ଧାର ହୋଇନଥିବା କାରଣରୁ ବ୍ୟବହାର ଉପଯୋଗୀ ହୋଇପାରୁନାହିଁ।
ପୋଖରୀରେ ପଙ୍କ ଭର୍ତ୍ତି ରହିଥିବା ସହ ପାଣିରେ ଅଳିଆ ଆବର୍ଜନା ପଡ଼ି ରହିଛି। ପୋଖରୀରେ ଗାଧୁଆ ପାଧୁଆ କରିବା ଦ୍ୱାରା ଗ୍ରାମବାସୀମାନେ ବିଭିନ୍ନ ରୋଗରେ ଆକ୍ରାନ୍ତ ହେଉଛନ୍ତି।
ତୁରନ୍ତ ପୋଖରୀ ସଫା ସହ ପୁନଃ ଉଦ୍ଧାର ପାଇଁ ଗ୍ରାମବାସୀମାନେ ପ୍ରଶାସନିକ ନିକଟରେ ଦାବି କରିଛନ୍ତି।
ସୁନ୍ଦରଗଡ଼ ଜିଲ୍ଲା ବଣାଇ ଅଞ୍ଚଳରେ ଶିବରାତ୍ରି ମହାସମାରୋହରେ ପାଳିତ ହୋଇଯାଇଛି। ଶିବରାତ୍ରି ଓ ଜାଗର ପାଇଁ ପ୍ରବଳ ଭିଡ଼ ଦେଖାଦେଇଥିଲା।
ଉପକଣ୍ଠ ଲହୁଣୀପଡ଼ା, ବଣେଇଗଡ଼, କୋଇଡ଼ା, ଟେନ୍ସା, ମହୁଲିଡିହା, ଚାନ୍ଦିପୋଷ, ବିମଲାଗଡ଼, ବରସୁଆଁର ବିଭିନ୍ନ ଶିବାଳୟରେ ଶ୍ରଦ୍ଧାଳୁମାନେ ପୂଜା କରିଥିଲେ।
କରୋନା କଟକଣା ଯୋଗୁଁ କରୋନା ଗାଇଡଲାଇନକୁ ସମ୍ମାନ ଦେଇ ଭକ୍ତମାନେ ଠାକୁର ଦର୍ଶନ କରିଥିଲେ।
ବିଭିନ୍ନ ସ୍ଥାନରେ ସୁରକ୍ଷା ପାଇଁ ପୋଲିସର ବ୍ୟବସ୍ଥା କରାଯାଇଥିଲା। ରାତି ଉଜାଗର ରହି ମହାଦୀପ ଜାଳିବାର ଜାଗର ଉତ୍ସବ ଖୁବ୍ କମ୍ ଭକ୍ତଙ୍କ ଗହଣରେ ପାଳିତ ହୋଇଥିଲା।
ପଞ୍ଚାୟତର ଫଳାଫଳ ଘୋଷଣା ହେବା ପରେ ଏବେ ବିଜୟୀ ପ୍ରାର୍ଥୀଙ୍କୁ ସ୍ୱାଗତ କରିବାକୁ ନାଚ ଗୀତରେ ଫାଟି ପଡୁଛି ଗାଁ ଦାଣ୍ଡ।
ଦୀର୍ଘ ଏକ ମାସ ଧରି ନିଜର ସମର୍ଥିତ ପ୍ରାର୍ଥୀଙ୍କୁ ବିଜୟ କରିବାକୁ ଲାଗି ପଡ଼ିଥିଲେ କର୍ମୀ। ଆଉ ବିଜୟ ଲାଭ ପରେ ଏବେ ଗାଁ ଗାଁରେ ଜମୁଛି ନାଚ ଗୀତ।
ଦୀର୍ଘ 2 ବର୍ଷ ପରେ ସ୍କୁଲ ଖୋଲିବା ପରେ ଛାତ୍ରଛାତ୍ରୀ ଖୁସି ହୋଇଛନ୍ତି। କେନ୍ଦୁଝର ଜିଲ୍ଲା ସଦର ବ୍ଲକ ମହାଦେଇଚୋଡ଼ା ସ୍କୁଲରେ ଛାତ୍ରଛାତ୍ରୀଙ୍କୁ ସ୍କୁଲ କର୍ତ୍ତୃପକ୍ଷ ସ୍ୱାଗତ କରିଛନ୍ତି।
ଏଥିସହିତ କରୋନା ଗାଇଡଲାଇନ୍ ଅନୁସାରେ ଆରମ୍ଭ ହୋଇଛି ସ୍କୁଲ। 8 ଦିନ ଧରି କେବଳ ବିଦ୍ୟାଳୟରେ ପିଲାଙ୍କର ବୌଦ୍ଧିକ ବିକାଶ ନେଇ କାର୍ଯ୍ୟକ୍ରମ କରାଯିବ।
ରାୟଗଡ଼ାରେ ଅଜଣା ଗାଡ଼ି ଧକ୍କାରେ ଯୁବକଙ୍କର ମୃତ୍ୟୁ ହୋଇଛି। ମୃତ୍ୟୁକୁ ନେଇ ପରିବାର ଲୋକେ କ୍ଷତିପୂରଣ ଦାବି କରି ଡଙ୍ଗରପୋଡ଼ାଠାରେ ରାସ୍ତା ଅବରୋଧ କରିଛନ୍ତି।
ରାସ୍ତା ଅବରୋଧ ଫଳରେ 326 ନମ୍ବର ଜାତୀୟ ରାଜପଥରେ ଗାଡ଼ି ଚଳାଚଳ ଠପ୍ ହୋଇଛି। ଚାନ୍ଦିଲି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିଥିଲା।
କେନ୍ଦୁଝର ଜିଲ୍ଲା ସଦର ଥାନା ଜୁଡ଼ିଆ ଘାଟି ପାଣି ଟାଙ୍କି ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ହୋଇଛି। ବୋଲେରୋକୁ ପଛପଟୁ ଧକ୍କା ଦେଲା ଟ୍ରକ୍।
ଟ୍ରକ୍ଟି ଓଲଟି ପଡ଼ିବାରୁ ଚାଳକଙ୍କ ଉପରେ ଟ୍ରକ୍ ଚାପି ହୋଇଯାଇଥିଲା। ଫଳରେ ଘଟଣାସ୍ଥଳରେ ହିଁ ଟ୍ରକ୍ ଚାଳକଙ୍କର ମୃତ୍ୟୁ ହୋଇଥିଲା।
ଅନ୍ୟପଟେ ବୋଲେରୋରେ ବସିଥିବା ଆହତମାନଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ବିରୋଧୀଙ୍କ କୌଣସି ରଣନୀତି କାମ କଲାନି। ପୁରା ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ 9ଟି ଜିଲ୍ଲା ପରିଷଦ ଜୋନ୍ ବିଜେଡି ପାଖକୁ ଯାଇଛି।
ଏହାସହ ବହୁ ପଞ୍ଚାୟତରେ ମଧ୍ୟ ବିଜେଡି ସମର୍ଥିତ ପ୍ରାର୍ଥୀ ବିଜୟୀ ହୋଇଛନ୍ତି ବୋଲି ମନ୍ତ୍ରୀ ପ୍ରତାପ ଜେନା କହିଛନ୍ତି।
କଟକ ଜିଲ୍ଲା ମାହାଙ୍ଗା କୁଆଁପାଳ ବାସଭବନରେ ବିଜୟ ପ୍ରାର୍ଥୀମାନେ ମନ୍ତ୍ରୀଙ୍କୁ ସମ୍ବର୍ଦ୍ଧିତ କରିବା ଅବସରରେ ପ୍ରତାପ ଜେନା ଏହା କହିଛନ୍ତି।
ବିଜୟର ସମସ୍ତ ଶ୍ରେୟ ମନ୍ତ୍ରୀ ପ୍ରତାପ ଜେନା ଅଞ୍ଚଳବାସୀଙ୍କୁ ଦେବା ସହ ରାଜ୍ୟ ସାରା ବିଜେଡିର ସଫଳତା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି।
କୋରାପୁଟର ବିଭିନ୍ନ ଶୈବପୀଠରେ ଶିବରାତ୍ରି ଉପଲକ୍ଷେ ଭକ୍ତଙ୍କର ଗହଳି ଲାଗି ରହିଥିଲା। ବିଭିନ୍ନ ସ୍ଥାନରେ ଲୋକେ ଲମ୍ବା ଧାଡ଼ିରେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିଥିଲେ।
ତେବେ କୌଣସି ଠାରେ ମଧ୍ୟ କୋଭିଡ ନିୟମ ଅନୁପାଳନ କରାଯାଇ ନଥିଲା। ସାମାଜିକ ଦୂରତା ମାନି ନଥିଲେ ଲୋକେ। ଭକ୍ତମାନେ ମାସ୍କ ମଧ୍ୟ ବ୍ୟବହାର କରିନଥିଲେ।
ସେମିଳିଗୁଡ଼ା ଥାନା ନିକଟରେ ଥିବା ଶିବ ମନ୍ଦିରରେ ମହିଳା ଭକ୍ତଙ୍କ ଭିଡ଼ ଜମିଥିବାର ଦେଖିବାକୁ ମିଳିଥିଲା। ଏଠାରେ ମଧ୍ୟ କୋଭିଡ ନିୟମକୁ ଭକ୍ତମାନେ ମାନିନଥିଲେ।
ପୋଲିସ ଥାନା ନିକଟରେ ଥାଇ ମଧ୍ୟ କୋଭିଡ ନିୟମ ମାନିବା ପାଇଁ କାହାକୁ ତାଗିଦ କରାଯାଇନଥିଲା। ଫଳରେ ଭକ୍ତମାନେ ଏହାର ଖୋଲା ଉଲ୍ଲଂଘନ କରିଥିଲେ।
ଏରସମା ବ୍ଲକ ଚଟୁଆ ପଞ୍ଚାୟତ ସରପଞ୍ଚ ଭାବରେ ପ୍ରକାଶ ଚନ୍ଦ୍ର ସୁନ୍ଦରାୟ ବିଜୟୀ ହୋଇଛନ୍ତି। ପ୍ରକାଶ ନିଜ ନିକଟତମ ପ୍ରତିଦ୍ୱନ୍ଦ୍ୱୀଙ୍କଠାରୁ 3 ଖଣ୍ଡ ଅଧିକ ଭୋଟ ପାଇ ବିଜୟ ହୋଇଛନ୍ତି।
ପ୍ରକାଶ 1398 ଖଣ୍ଡ ଭୋଟ ପାଇଥିଲେ। ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେଡି ସମର୍ଥିତ ପ୍ରାର୍ଥୀ ଜୟଶ୍ରୀ ସ୍ୱାଇଁ 1395 ଖଣ୍ଡ ଭୋଟ ପାଇଥିଲେ।
ଚଟୁଆ ପଞ୍ଚାୟତକୁ ଆଦର୍ଶ ପଞ୍ଚାୟତରେ ପରିଣତ କରିବା ପାଇଁ ଅବିରତ ଉଦ୍ୟମ କରିବେ ବୋଲି ବିଜୟୀ ହେବା ଅବସରରେ ପ୍ରକାଶ ଚନ୍ଦ୍ର କହିଛନ୍ତି।
ବରଗଡ଼ ପଦ୍ମପୁର ବ୍ଲକ ଅନ୍ତର୍ଗତ ଦହିତା ଗାଁରେ ଏକ ପାନ ଦୋକାନରେ ସର୍ଟସର୍କିଟ ଯୋଗୁଁ ନିଆଁ ଲାଗି ଦୋକାନଟି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି।
ଭାଗ୍ୟବଶତଃ କାହାରି କିଛି କ୍ଷତି ହୋଇନଥିବା ବେଳେ ଦମକଳ ବାହିନୀ ଆସି ନିଆଁକୁ ଆୟତ୍ତ କରିଥିଲା।